ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମର ବହୁତ ସାରା ଟମାଟୋ ଆସିଥିଲା ଘରକୁ ଆଉ ଫ୍ରିଜରେ ବହୁତ ସାରା ଟମାଟୋ ରହିଯାଇଥିଲା। ତ ଟମାଟୋ କିଛି ଦିନ ରହିବା ପରେ ଏମିତି ସବୁ ହେଇଯାଇଥିଲା। ତ ପତିଦେବଙ୍କୁ ପଚାରିଲି, ଏଥିରେ ମୁଁ କ'ଣ କରିବି, ଏତେ ସାରା ଟମାଟୋ ନଷ୍ଟ ହେଇଯିବ, କାହିଁକି ଏତେ ଆଣୁଥିଲ? ତ ସେ କହିଲେ, ଗୋଟେ କାମ କର, ନଷ୍ଟ କରନି, ଆକୁ ଗୋଟେ ଟମାଟୋ ଖଟା ବନେଇଦେ, ଭାତ ସହିତ ଖାଇବା, ଗୋଟେ ବଢ଼ିଆ ଟେଷ୍ଟି ଟମାଟୋ ଖଟା। ତ ଚାଲନ୍ତୁ, ଆଜି ମୁଁ ମୋ ଟ୍ରିକ୍ରେ ଟମାଟୋ ଖଟା କରିବି। ତ ରେସିପି ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ଆଉ ନିଶ୍ଚିନ୍ତ ଆପଣମାନେ ବି ଟ୍ରାଏ କରିବେ। ତ ଚାଲନ୍ତୁ, ମୋ ପ୍ରୋସେସ୍ରେ ବନେଇବା ଟମାଟୋ ଖଟା।
ତ ପ୍ରଥମେ ଆମେ ଟମାଟୋକୁ ଏଇସବୁ ସେପ୍ରେ କାଟିଦେବା। ସବୁ ଗୋଟେ ଗୋଟେ କାଟିଦେବା। କାଟି ସାରିଲା ପରେ ନେକ୍ସଟ ଇଏକୁ ଯିବା। ତ ପ୍ରଥମେ କଡ଼େଇରେ କିଛି ତେଲ ନେଇଯିବା। ତାପରେ ଏଥିରେ ଦେବା ପଞ୍ଚଫୁଟଣ, କିଛି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା। ଯଦି ଆପଣଙ୍କ ଘରେ ପଞ୍ଚଫୁଟଣ ନାହିଁ, ତାହେଲେ ପଡ଼ିଶା ଘରୁ ମାଗିକି ବି ଆଣିପାରନ୍ତି। ଛେଚା ଅଦା। ତାପରେ ତୁରନ୍ତ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ତାକୁ ଟିକେ ଏପଟ ସେପଟ କରି ତାପରେ ଏଥିରେ ଦେଇଦେବା କିଛି କଲର୍ ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ଗୁଣ୍ଡ। ଆଉ ଆପଣ କିଛି କରି ମସଲା ବି ଆଡ଼୍ କରିପାରିବେ, ନହେଲେ ଆପଣ ଯେକୌଣସି ସ୍ପାଇସ୍ ୟୁଜ୍ କରିପାରିବେ। ପକେଇକି ଟିକେ କିଛି ସମୟ ଏପଟ ସେପଟ କରିଦେବା। ଟମାଟୋ ସିଝିବା ପାଇଁ ଛାଡ଼ିଦେବା ଆଉ କିଛି ସମୟ କଭର୍ କରିକି ଛାଡ଼ିଦେବା।
ତାପରେ ଏବେ ଖଟାର ମେନ୍ ପାର୍ଟକୁ ଆମେ ଆସିବା। ଗୋଟେ ବାଟଣ ନେବା, ସୋରିଷ ବାଟଣ। ମୁଁ ଖଟା ଏମିତି କରେ। ଏଥିରେ ଜିରା, ସୋରିଷ ଆଉ ଟିକେ ପିଆଜ, ଶୁଖିଲା ଲଙ୍କା ଦେଇକିନା ଆପଣ ଗୋଟେ ବାଟଣ ବାଟିଦେବେ। ମାନେ ଏଇ ସୋରିଷ ବଟାଟା ଆମେ ବର୍ତ୍ତମାନ ଖଟାରେ ଦେଇଦେବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆପଣଙ୍କ ଘରେ ନଡ଼ିଆ ଅଛି, ଆପଣ ତାକୁ ନଡ଼ିଆ, କାହିଁକିନା ନଡ଼ିଆ କୋରା ପକାଇବା ଦ୍ୱାରା ଖଟାର ସ୍ୱାଦ ଦ୍ୱିଗୁଣ ବଢ଼ିଯାଏ। କିନ୍ତୁ ଆମ ଘରେ ନାହିଁ ଯେହେତୁ ଆମେ ପକେଇନୁ। ତାପରେ ଏଥିରେ ଦେବା ଭୃସଙ୍ଗ ପତ୍ର। ବର୍ତ୍ତମାନ ପତ୍ର ଝଡ଼ା ସିଜିନ୍, ଭଲ ଭୃସଙ୍ଗ ପତ୍ର ମିଳିଲାନି, ଯାହା ମିଳି। ତ ଏବେ ତାକୁ ଆଉ ଟିକେ ଏପଟ ସେପଟ କରିକି ଆଉ ଟିକେ ଘୋଡ଼େଇ ଦେବା। ତାପରେ ଏଥିରେ ଆମେ କିଛି ଚିନି ଦେଇଦେବା। ଆପଣ ଚାହିଁଲେ ବି ଯେଉଁ ଗୁଡ଼ ପାଉଡ଼ର ଆସୁଛି, ଆପଣ ୟୁଜ୍ କରିପାରିବେ। ଯେହେତୁ ଆମର ଗୁଡ଼ ପାଉଡ଼ରଟା ନାହିଁ, ତ ପାଉଡ଼ର ଗୁଡ଼ଟା ନାହିଁ, ତ ସେଇଥିପାଇଁ ଆମେ ଏଥିରେ ଚିନି ଦେଇଦେଉଛୁ, କାହିଁକିନା ଆମ ଘରେ ଜଣେ ଜନ୍ତୁ ଅଛି, ସେ ମିଠା ନହେଲେ ଖାଇବନି। ଆପଣ ବିନା ମିଠାରେ ବି ଖାଇପାରିବେ। ଏବେ ଆମର ଖଟା ପୁରା ପାଣି ମରିସାରିଛି, ରେଡ଼ି ବି ହେଇସାରିଛି। ଭଲ ଭାବରେ ଟମାଟୋ ସିଝି ଯାଇଛି। ଏବେ ଆମେ ପକାଇଦେବା ଧନିଆ ପତ୍ର। ଖଟା ବର୍ତ୍ତମାନ ରେଡ଼ି। ଆପଣ ଚାହିଁଲେ ଏହାର ଗ୍ରେଭି ରଖିପାରିବେ, ନହେଲେ ନାହିଁ ଶୁଖା ବି କରିପାରିବେ। ରହିଗଲେ ବି ବସିଯିବ। ସୋ ଫ୍ରେଣ୍ଡସ୍, ଏବେ ଟମାଟର ସିଜନ୍ ଚାଲିଛି। ଆପଣମାନେ ଏ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ ମୋ ଟ୍ରିକ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମତେ ଆସିକି ପହଞ୍ଚିଗଲେଣି, ଆସ। ତ ଆପଣମାନେ ବି ଟ୍ରାଏ କରନ୍ତୁ।